ଧନତେରସ ଅବସରରେ ବ୍ରହ୍ମପୁର ସହରରେ ସୁନା ଦୋକାନରେ ଜମିଛି ଲୋକଙ୍କ ଭିଡ଼। କରୋନା ସମୟରେ ମଧ୍ୟ ଭଲ ବେପାର ଆଶା ରଖିଛନ୍ତି ବ୍ୟବସାୟୀ। ବିଭିନ୍ନ ପ୍ରକାର ଆକର୍ଷଣୀୟ ଅଫର ସହ ନୂଆ ନୂଆ ଡିଜାଇନର ଗହଣା ରଖିଛନ୍ତି ଦୋକାନୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ଧନତେରସ ଏବଂ କୁହାଯାଏ ଆଜିର ଦିନରେ ସୁନା ରୂପା କିଣିଲେ ଐଶ୍ୱର୍ଯ୍ୟ ଲାଭ ହୋଇଥାଏ। ବ୍ରହ୍ମପୁରରେ କିଭଳି ଚିତ୍ର ରହିଛି, ଦୋକାନୀମାନେ କିଭଳି ଅଫର ରଖିଛନ୍ତି ଏବଂ ଗ୍ରାହକଙ୍କ କେତେ ଭିଡ଼ ଲାଗୁଛି, ଏବଂ ଖାସ କରି ଯେହେତୁ ଆମେ ଏକ କଠିନ ସମୟ ଦେଇ ଗତି କରୁଛେ, କରୋନା କଟକଣା ଲାଗି ରହିଛି, ୟାରି ଭିତରେ ଦୋକାନରେ କିଭଳି ଭିଡ଼ ରହୁଛି?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିପାରିବା ଯେ କରୋନାର କଟକଣା ସବୁଠି ବାରି ହୋଇ ପଡ଼ୁଛି। କାରଣ କରୋନାର ଭୟ, କରୋନାର ବିପଦ ଏବେ ବି ଯେହେତୁ ଟଳି ନାହିଁ, ଏଣୁ ସମସ୍ତେ ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରୁଛି। କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ ଯେ ଯେଉଁ ଗ୍ରାହକମାନେ ଯେଉଁ ବିଶ୍ୱାସ ରଖିଛନ୍ତି, ଯେଉଁ ପରମ୍ପରାକୁ ବଜାୟ ରଖିବା ପାଇଁ ଚାହୁଁଛନ୍ତି, ସେ ପ୍ରକାର ଗ୍ରାହକମାନେ ଆସୁଛନ୍ତି। ସେପଟେ ସେମାନଙ୍କୁ ଆକର୍ଷିତ କରିବା ପାଇଁ, ସେମାନଙ୍କୁ ଦୋକାନ ପ୍ରତି ଆକୃଷ୍ଟ କରିବା ପାଇଁ ବିଭିନ୍ନ ଦୋକାନ ତରଫରୁ ମଧ୍ୟ ବିଭିନ୍ନ ପ୍ରକାରର ଅଫର ମଧ୍ୟ କରାହେଇଛି। ବିଭିନ୍ନ ପ୍ରକାର ଅଫର ରଖାଯାଇଛି, ଯେମିତିକି ଆପଣଙ୍କର ମେକିଂ ଚାର୍ଜ ଫ୍ରି କଥା କୁହନ୍ତୁ କିମ୍ବା ଅର୍ଥାତ୍ କିଛି କନସେସନ କଥା କୁହନ୍ତୁ, ଏହା ସହିତ ଗିଫ୍ଟ ଭାଉଚର କଥା କୁହନ୍ତୁ, ଗିଫ୍ଟ କୁପନ କଥା କୁହନ୍ତୁ, ଏ ପ୍ରକାର ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ପୂର୍ବରୁ ଆମେ ଯେତେବେଳେ ଯେମିତିକି ଆମର ପୂର୍ବ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଯେଉଁ ଅଳଙ୍କାର ବ୍ୟବସାୟ ସଂଘର ଯେଉଁ ଅଛନ୍ତି ଜିଲ୍ଲା ସଭାପତି, ସହରର ସଭାପତି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ହେଲା ଗତ ବର୍ଷ ଯେମିତିକି 400 କୋଟି ଟଙ୍କାର ବ୍ୟବସାୟ ହେଇଥିଲା ଆଜିର ଦିନରେ, କିନ୍ତୁ ଯେହେତୁ ଚଳିତ ବର୍ଷ କରୋନା ଗୋଟେ ପ୍ରତିବନ୍ଧକ ରୂପେ ମୁଣ୍ଡ ଟେକିଛି, ଏଣୁ ଟିକେ ତାଙ୍କର ବେପାର ଟିକେ ମାନ୍ଦା ହେବ ବୋଲି ସେମାନେ ଆଶା କରୁଛନ୍ତି। କାରଣ ଏହା ସହିତ ଜିଲ୍ଲା ପ୍ରଶାସନର ମଧ୍ୟ କଡ଼ା ତାଗିଦ ମଧ୍ୟ ରହିଛି, ଯେମିତିକି ଭିଡ଼ ହେବ ନାହିଁ, ଯେମିତିକି ସମସ୍ତେ ମାସ୍କ ପରିଧାନ କରିବେ। ଏଠି ଆମେ ଦେଖୁଛେ ଯେ ଏଇ ଅଳଙ୍କାର ଦୋକାନ ଯେଉଁ ଆମେ ଆସିଛେ, ଏଠି ଦେଖୁଛେ ଯେ ସମସ୍ତେ ମାସ୍କ ପରିଧାନ କରିଛନ୍ତି। ଆଉ ଏହା ସହିତ ଯେଉଁ ପ୍ରକାର ତାଙ୍କର ଯାହା ପ୍ରକାର ସବୁ କଟକଣା ଅଛି ତାକୁ ମଧ୍ୟ ସବୁ ଲାଗୁ କରାହେଇଛି। ସବୁ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ମଧ୍ୟ ଯେଉଁ ଦ୍ୱାର ମୁହଁରେ ସେମାନେ ସାନିଟାଇଜରରୁ ଆରମ୍ଭ କରି ତାଙ୍କର ଯେଉଁ ପ୍ରକାର ଅକ୍ସିମିଟର ମାଧ୍ୟମରେ ସେମାନେ ତାପ ମଧ୍ୟ ମାତ୍ରା ମଧ୍ୟ ମାପୁଛନ୍ତି। ଏସବୁ ଭିତରେ ଆମେ ଦେଖୁଛେ ଯେ ପରମ୍ପରାକୁ ବଜାୟ ରଖିବା ପାଇଁ, ବିଶ୍ୱାସକୁ ବଜାୟ ରଖିବା ପାଇଁ ତ ଗୋଟେ ରୀତିମତ ଭାବେ ଗୋଟେ ଉଦ୍ୟମ କରାଯାଉଛି। ସେଇ ଭିତରେ ଗ୍ରାହକମାନେ ମଧ୍ୟ ଆକୃଷ୍ଟ ହେଇକି ଆସିଛନ୍ତି ଆଉ ସେମାନେ ମଧ୍ୟ ଚାହୁଁଛନ୍ତି ଯେ ନିଜ ମନ ପସନ୍ଦର କିଛି ଅଳଙ୍କାର ଆଜି କିଣିନେବେ। କାରଣ ଯେଉଁ ଗୋଟେ ବିଶ୍ୱାସ ରହିଛି ଆଜିର ଦିନରେ ଅଳଙ୍କାର କିଣିଲେ ମା ଲକ୍ଷ୍ମୀ ଠାକୁରାଣୀ ପ୍ରସନ୍ନ ହୋଇଥାନ୍ତି ଆଉ ଏହା ସହିତ ଘରର ସମୃଦ୍ଧି ଘଟିଥାଏ, ଘରର ମଙ୍ଗଳ ମଧ୍ୟ ଘଟିଥାଏ। ସେଥିପାଇଁ ଆମେ ଦେଖୁଛେ ଯେ ଅଳଙ୍କାର ଯେଉଁ ଦୋକାନ ଗୁଡ଼ିକ ଅଛି ସେଠି ମଧ୍ୟ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। କାରଣ ମା ହେଉଛନ୍ତି ସବୁକିଛି। ଯେଉଁ ବିଶ୍ୱାସ ରହିଛି ଯେ ମାଙ୍କର ଯଦି ଆଜି ପୂଜା କରାଯାଏ, ମାଙ୍କ ଉଦ୍ଦେଶ୍ୟରେ ଯଦି କିଛି ସୁନା ଅଳଙ୍କାର କିଣାଯାଏ, ତାହେଲେ ନିଶ୍ଚିତ ରୂପେ ଘରର ମଙ୍ଗଳ ହେବ, ଘରର ସମୃଦ୍ଧି ମଧ୍ୟ ଘଟିବ। ପ୍ରିୟରଞ୍ଜନ।
ପ୍ରକାଶ, ଆମେ ଟିକେ ଜାଣିବାକୁ ଚାହିଁବୁ, ଟିକେ ଗ୍ରାହକଙ୍କର ପ୍ରତିକ୍ରିୟା ନିଅନ୍ତୁ, ସେମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ହଁ, ଟିକେ ଆମେ ଚେଷ୍ଟା କରୁଛୁ ଗ୍ରାହକଙ୍କର ପ୍ରତିକ୍ରିୟା ନେବା ପାଇଁ। ମ୍ୟାଡ଼ାମ, କ'ଣ କହିବେ, ଯେଉଁ ଆଜିର ଦିନରେ ଯେଉଁ ଆସିଛନ୍ତି ଆପଣମାନେ, ଯେଉଁ ଗୋଟେ ବିଶ୍ୱାସ ରହିଛି ଯେ ଆଜିର ଦିନରେ ଅଳଙ୍କାର କିଛି କିଣିଲେ ଯେ ଗୋଟେ ମଙ୍ଗଳ ହୋଇଥାଏ, ମା ଲକ୍ଷ୍ମୀ ଠାକୁରାଣୀ ମଧ୍ୟ ଖୁସି ହୋଇଥାନ୍ତି, କ'ଣ କହିବେ? ଓକେ, ତ ମ୍ୟାଡ଼ାମ କ'ଣ କହିବେ କି ଆଜିର ଦିନରେ ଗୋଟେ ବିଶ୍ୱାସ ରହିଛି, କ'ଣ କହିବେ?
ସାର୍,
ଆଜିର ଦିନରେ ବିଶ୍ୱାସ ରହିଛି ଯେ ଅଳଙ୍କାର କିଣିଲେ ଗୋଟେ ମା ଖୁସି ହୋଇଥାନ୍ତି, ମା ଲକ୍ଷ୍ମୀ ଠାକୁରାଣୀ ଖୁସି ହୋଇଥାନ୍ତି, କେତେ ବିଶ୍ୱାସ ଆପଣଙ୍କର?
ସାର୍, ଲକ୍ଷ୍ମୀଙ୍କର ତ ଅଳଙ୍କାର ହିଁ ଲକ୍ଷ୍ମୀଙ୍କର ଫେମସ୍ ସବୁଠୁ, ତ ଶୁଭ ମାନନ୍ତି କି ଗହଣା କିଣିଲେ ଶୁଭ ହୁଏ ଆଉ ସବୁ ବର୍ଷ ସାରା ଘରେ ପରିପୂର୍ଣ୍ଣ ହେଇକି ରହିଥାଏ ସୁନା।
ଓକେ ସାର୍, କହିବେ କ'ଣ ପ୍ରତିକ୍ରିୟା ଦେବେ, କେତେ ଖୁସି ଅଛନ୍ତି?
ବିଲକୁଲ ପ୍ରକାଶ, ଆମେ ସିଧାସଳଖ ଚିତ୍ର ଦୋକାନରେ ଗ୍ରାହକଙ୍କ ଭିଡ଼ ଲାଗିଛି, ସମସ୍ତ ପ୍ରତିଷେଧକ ବ୍ୟବସ୍ଥା ମଧ୍ୟ କରାଯାଇଛି, ମାସ୍କ ପିନ୍ଧିଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ଉପରେ ବଜାୟ ରହିଛି।
ଶୁଣୁଥିଲେ, ପ୍ରତିକ୍ରିୟା
ଯଦିଓ ଚଳିତ ବର୍ଷ ଧନତେରସରେ କରୋନା ପ୍ରତିବନ୍ଧକ ସାଜିଛି, ତା ସତ୍ତ୍ୱେ ମଧ୍ୟ ଲୋକଙ୍କର ଗହଳି ଲାଗିଛି, ଅର୍ଥାତ୍ କୋଉଠି ନା କୋଉଠି ଲୋକଙ୍କର ଉତ୍ସାହ କମି ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ ଆପଣଙ୍କର ତମାମ ସୂଚନା ପାଇଁ।